ତୋ କଥା ଭାରି ମନେ ପଡ଼ୁଛି, ଏଇ ଆଖି ବି ତୋତେ ଖୋଜୁଛି, ଖାଲି ତୋତେ, ଖାଲି ତୋତେ ମୁଁ ଭଲ ପାଉଛି। ଏ ଗୀତ ଶୁଣିବା ପରେ ଭାଇମାନେ କିଛି ତ କିଛି ମନେ ପଡ଼ୁଥିବ ନା? କାହା କଥା ବି ମନେ ପଡ଼ୁଥିବ। ଅନଟ୍ୟାଲେଣ୍ଟେଡ଼ ଗାଈ କଥା ମନେ ପଡ଼ୁଛି ନା? ଅନଟ୍ୟାଲେଣ୍ଟେଡ଼ ଥିଲେ କେହି ନା ଜଣେ ଓଡ଼ିଆରେ ଗାଳି ଫାଳି ଟିକେ ଦେଉଥିଲେ। ଯେତେବେଳେ ମୁଁ ୟୁଟ୍ୟୁବ୍ ଯାଏ ନା, untalented, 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 only untalented ହିଁ ରିକ୍ୱେଷ୍ଟ ମେସେଜ୍ ଆସିଥାଏ। କାହିଁକି ନା ମୁଁ ଜାଣିନି ନା। ମୁଁ ବି ୟୁଟ୍ୟୁବ୍ ଗଲି, ତାଙ୍କର ଆଇଡ଼ି ଫାଇଡ଼ି ମାରିଲି, ଅନଟ୍ୟାଲେଣ୍ଟେଡ଼ ଗାଈ ମାରିବାର ଆସିଲାନି। ବହୁତ ଦୁଃଖ ଲାଗିଲା, କାହିଁକିନା ଅନଟ୍ୟାଲେଣ୍ଟେଡ଼ ଚ୍ୟାନେଲ୍ଟା ବ୍ୟାନ୍ କରାଯାଇଛି ଶୁଣିଲି ମୁଁ। ଅନଟ୍ୟାଲେଣ୍ଟେଡ଼ ଭାଇର ଚ୍ୟାନେଲ୍ଟା ବ୍ୟାନ୍ କରାଯାଇଛି, କାହିଁକିନା ତାଙ୍କେ କ'ଣ ମାରିଦେଲେ, କ'ଣ ଭୁଲ କଲେ? ଭୁଲ ତ କଲେ, ମୁଁ ମାନୁଛି। କାହିଁକିନା ଭୁଲ କଲେ ବୋଲି ତାଙ୍କୁ ଆଇନ କ'ଣ ଦଣ୍ଡ ଦେବା କଥା ତା ଦେବ ନା। ଚ୍ୟାନେଲ୍ ତାଙ୍କର ବ୍ୟାନ୍ କରିବା, ତାଙ୍କ ପରିବାରକୁ ଦୁଃଖ ଦେବା, ତାଙ୍କେ ଜାଣିପାରୁନାହାନ୍ତି। ପୋଲିସ ଯାକ ମଧ୍ୟ ତାଙ୍କେ ଭୁଲ କଲେ ନା, ତାଙ୍କୁ ଦଣ୍ଡ ଦେବ। ଭୁଲ କଲେ ଫାଶୀ ଦେବ, ନହେଲେ ଦଣ୍ଡ ଦେବ। ଆଇନ ଯେଉଁଟା ବି ଦଣ୍ଡ ନେଉଛି ସେଇଟା ଦେବ। ତା ଚ୍ୟାନେଲ୍ଟା ବ୍ୟାନ୍ କରିଦେବ, କି ଦରକାର ତୁମକୁ? କି ଦରକାର କହୁନ? ଚ୍ୟାନେଲ୍ ତାର କାହିଁ ବ୍ୟାନ୍ କରିବ? 3 ବର୍ଷର ଏତାଟା, 3 ବର୍ଷର ଯେତିକି ମେହନତ କରିଥିଲା, 3 ମିନିଟ୍ରେ ଶେଷ କରିଦେଇଛନ୍ତି ତାର। ବହୁତ କଷ୍ଟ ଲାଗୁଥିବ, ବହୁତ ବେଲେ ବହୁତ। ସେ ଜେଲ୍ରେ ଯେତିକି ଅଛି, ତାଠାରୁ ଅଧିକ କଷ୍ଟ ଲାଗୁଥିବ ତା ଚ୍ୟାନେଲ୍ ବ୍ୟାନ୍ ହେଇଯାଇଛି ବୋଲି। ବହୁତ କଷ୍ଟ ଭାଇମାନେ। ସେ କଷ୍ଟଟା ଯିଏ ସହିଛି ନା, ତାକୁ ଜଣାପଡ଼ିବ। ଆମେ କ'ଣ ବାହାରେ ରହି ଆମେ କିଛି ଜାଣିପାରୁନେ। ଯେତେବେଳେ କଷ୍ଟ ଭିତରକୁ ପଡ଼ିବା ନା, ସେତେବେଳେ ସୁଖଟା କେମିତି କେଟା ଆମେ ଜାଣିପାରୁଥିବା। ମୁଁ ମାନୁଛି ଭାଇମାନେ, ତାଙ୍କେ ଭୁଲ କଲେ, କିନ୍ତୁ ବାହାର ଭାଷା କହୁଛନ୍ତି ବୋଲି ତୁମେ ଏତା କରୁଛ ସେତା କରୁଛ ବୋଲେ ତାଙ୍କେ ଦିଲ୍ ସେ ସେମିତି ନୁହନ୍ତି। କାହିଁକିନା ତାଙ୍କ ସହିତ କେବେ ବସି କଥା ହେଲେ ଜଣାପଡ଼ିବ। ମାତ୍ର ଭାଷା କୁହନ୍ତି, କିନ୍ତୁ ପରଫେକ୍ଟ କଥା କୁହନ୍ତି। ସବୁ ଭିଡ଼ିଓ ମୁଁ ଦେଖିଛି ତାଙ୍କର। କାହିଁକି ବୋଲେ ପୁରା କରେକ୍ଟ କଥା ବୋଲେ କରେକ୍ଟ କଥା, ପୁରା କିଛି ବୋଲେ କିଛି ତେଢ଼ା ନଥାଉଛି। ଆଉ ଚ୍ୟାନେଲ୍ ଫ୍ୟାନେଲ୍ ବ୍ୟାନ୍ କରିଦେଲେ ତାଙ୍କର ବହୁତ କଷ୍ଟ ବି ଲାଗୁଥିବ, କିନ୍ତୁ କରିବା କଥା ନୁହେଁ। ହଉ, ସୋନାଲି ଦିଦି ତାଙ୍କର ଯିଏକି ହିରୋଇନ୍, ତାଙ୍କର ହିରୋଇନ୍ ବୋଲେ ଆଲବମ୍ ବାହାରିଥିଲା ରେ ଏଟା ପାର୍ଟିସିପେଟ୍ ଥିଲେ ସେଇଟା। ସୋନାଲି ଦିଦି କ'ଣ କହୁଛନ୍ତି, ତାଙ୍କେ ବି ବହୁତ ଭଲ କହୁଛନ୍ତି। ତାଙ୍କ ଉପରେ ରାଗ ଥାଇପାରେ ମାତ୍ର, କିନ୍ତୁ ଏବେ ବହୁତ ଭଲ କହୁଛନ୍ତି। ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟା। ତାଙ୍କର ସୋନାଲି ଦିଦି କ'ଣ କହୁଛନ୍ତି ଶୁଣିବା ଚାଲ।
ତ ଏବେ ମୁଁ କହିବାକୁ ଚାହୁଁଛି, ଯେଉଁ ପିଲାମାନେ ଏଗୁଡ଼ା କରୁଛନ୍ତି, ମାନେ ଯେଉଁମାନେ ଯେଉଁ ଦୁଇ ଦଳଙ୍କ ଭିତରେ ଝଗଡ଼ା ହେଇଥିଲା ଯାହା ବି, ଏ ଯେଉଁ ଛୋଟ ପିଲାମାନଙ୍କ ଦେଖୁଛନ୍ତି, ଏମାନେ କେହି ବି ସାଧାରଣ ନୁହନ୍ତି। ଯାହା ଦେଖାଯାଉଛନ୍ତି, ଯାହା ଯେଉଁ ଭଳିଆ ଘରୁ ଆସିଛନ୍ତି, ସେ ସେମିତିଆ ନୁହନ୍ତି ସେମାନେ, ଠିକ୍ ଅଛି? ଏମାନେ ହେଲେ ଗୋଟେ ଯେମିତିକି ସବୁ ଗ୍ୟାଙ୍ଗ ଥାଆନ୍ତି, ସେ ସବୁ ଗ୍ୟାଙ୍ଗର ପିଲାମାନେ, ଠିକ୍ ଅଛି? ଏମାନେ ଉଦିତ ସହିତ ଆସି, ଉଦିତ ରୁମ୍କୁ 2 ମାସ ପୂର୍ବରୁ ଆସି ତାକୁ ହଗ୍ କରି, ଫ୍ୟାନ୍ କହିକି, ତା କାନରେ କହିକି ଯାଇଛନ୍ତି, ତୁ ଆସେ ବାହାରକୁ, ତତେ ଆମେ ମାରିଦେବୁ, ଠିକ୍ ଅଛି? ଏଇ ଟାଇପ୍ର ବହୁତ ଜିନିଷ ଏମିତି ଲାଇଫ୍ରେ ହେଇଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ସମସ୍ତେ ଜାଣନ୍ତି ନାହିଁ, ଠିକ୍ ଅଛି? ତ ତାଙ୍କ ଭିତରେ ଯଦି କୌଣସି ମ୍ୟାଟର୍ ହେଇଛି, ଗୋଟେ ପିଲା ପାଖରେ ଯଦି କୌଣସି ରିଭଲଭର କି କୌଣସି ଅସ୍ତ୍ରୋପଚାର ଜିନିଷ, ସେ ଯେଉଁଗୁଟା ସବୁ ଅସ୍ତ୍ରଶସ୍ତ୍ର ରଖୁଛନ୍ତି, ତ କେଉଁଥିପାଇଁ ରଖୁଛନ୍ତି? ସେ କ'ଣ ଖୁନି ଲୋକଙ୍କୁ ସବୁ ମାରିଦେଇଛି? ସେ ତ ଆଗରୁ ଯେଉଁ କେସ୍ଟା ବି ହେଇଥିଲା, ଯେଉଁ ବାଟେ ବି ମାନେ ଶୁଣୁଥିବେ, ସେ କେସ୍ରେ ସିଏ ଛିଡ଼ା ହେଇଥିଲା, ସେ ତା ଦେହରେ ନଥିଲା, ଯେଉଁଥିପାଇଁ ସେ ନିର୍ଦ୍ଦୋଷରେ ଅଛି ନା ବାହାରେ ଏବିକା। ସେ ଥୋଡ଼ି ନା ଯାଇକି ମାରିଥିଲା କାହାକୁ। ଏଇନା ଯେଉଁ ଦିନ ଯେଉଁ ଛୁଆମାନେ ସବୁ ଉଦ୍ଦେଶ୍ୟ ଯେଉଁ 6 ଜଣ ଧରା ହେଇଛନ୍ତି, ସେ ସବୁ ଦିନ ସବୁ ସମସ୍ତେ କ'ଣ ତା ଦେହରେ ଥିଲେ କି? କିଛି ଲୋକ ଏମିତି ଡକାଡକି ହେଇକି ଯାଇଛନ୍ତି, ସେମିତି ସିଏ ବି ସାଙ୍ଗରେ ଥିଲେ, ବୁଝିପାରୁଛନ୍ତି ତ? ଖରାପ ଆଡ଼କୁ ଯେଉଁ ଯେତେ ଆମେ ଯାହା ନେଗେଟିଭ ଭାବିବା, ଆମେ ସେତେ ଜିନିଷ ଖରାପରେ ହିଁ ତାକୁ ଦେଖିବା, ଠିକ୍ ଅଛି? ଆଉ ଯେଉଁ ସେ ଭାଷା କହୁଛି, ମୋତେ କ'ଣ ଖରାପ ଲାଗେନି? ମୋତେ ବି ଲାଗେ, କାହିଁକିନା ସେ ସବୁ ତ ଝିଅମାନଙ୍କୁ ହିଁ ମାନେ ଆକ୍ଷେପ କରି ସବୁ ଭାଷା ଗୁଡ଼ା କୁହେ। ତ ଆମେ ବି ଗୋଟେ ଗୋଟେ ଝିଅ, ଆମକୁ ବି ଖରାପ ଲାଗେ ସେ ଭାଷା। ମୁଁ କିନ୍ତୁ ଏଇଆ, ମୁଁ ତ ଯେହେତୁ ତାର ଆମେ ତ ତାକୁ ମୁଁ ତ ତାକୁ 5 ମାସ ହବ ଚିହ୍ନିଛି, ତ ମୁଁ ତ ତାକୁ କହିପାରିବିନି ନା, ନାଇଁ ତମେ ଏ ଭାଷା କୁହନି, ଇଏ କରନି। ସେ ମୋତେ କହିକି ଡାଇରେକ୍ଟ, ତମେ ବ୍ଲଗ୍ କ'ଣ ପାଇଁ ଦେଖିଲ, ମୋତେ ଭଲ ଲାଗୁନି, ଖରାପ ଲାଗୁଛି। ତ ସିଏ ବି ଜାଣିଛି ସେ ଯେଉଁଟା କରୁଛି ଖରାପ ହିଁ ଖରାପ ଲାଗିବ, କିନ୍ତୁ ଯେଉଁମାନଙ୍କ ପାଇଁ କରୁଛି, ସେମାନେ ତ କ'ଣ ତାଙ୍କ ରିଆକ୍ସନ୍ ତମେ ଜାଣିଥିବ, ଯେଉଁ ନିଶା ମରଣ ହେଲା କି ଯାହା ବି ହେଲା, ଯାହା ସବୁ ଯେଉଁମାନେ ସବୁ ରୋଷ୍ଟ କରୁଛି କି କ'ଣ ଟୁଙ୍ଗୁରୁ ଭଳ ଯାହାକୁ ସେ ତ ଏମିତି କେଉଁ ନର୍ମାଲ କେତେ ଝିଅ ଅଛନ୍ତି ସୋସିଆଲ ମିଡ଼ିଆରେ, ଓଡ଼ିଆ ଝିଅ, ସେମାନେ ଭିଡ଼ିଓ କରୁଛନ୍ତି, କାହିଁ ତାଙ୍କୁ ତ କହୁନି କିଛି। ସେଇଟା ନୁହେଁ, ଯେଉଁମାନେ ଖରାପ କରୁଛନ୍ତି ତାଙ୍କୁ ସେ କହୁଛି। ଆଉ ସେ ସେଇଟା କହି ଆସିଛି ଆରମ୍ଭରୁ, ଲୋକ ତାକୁ ସପୋର୍ଟ କରି ଆସିଛନ୍ତି। ଯେତେବେଳେ ଲକ୍ଷେ ଲୋକ ସପୋର୍ଟ କଲେ, ତାପରେ ତ ସେ ସେମିତି ଭାଷା କହିଲା, ତାକୁ 6 ଲକ୍ଷ ଲୋକ ସପୋର୍ଟ କଲେ, ଦେଖିଲେ, ମିଲିୟନ ମିଲିୟନ ଭ୍ୟୁଜ୍ ଦେଲେ। ତ କହୁନାହାନ୍ତି, ଆପଣ ତ ଭଲ ଜିନିଷ ଛାଡ଼ୁଛନ୍ତି, କାହିଁ ତ କେହି ଦେଖୁନାହାନ୍ତି? କହୁନାହାନ୍ତି, ମୁଁ ବି ଗୋଟେ ଭିଡ଼ିଓ ବନାଉଛି, ମୋର ହାଇଏଷ୍ଟ କେଉଁ ଭିଡ଼ିଓରେ 70-80 ଭ୍ୟୁଜ୍ ଯାଇଥିବ, 80,000, ଆଉ କି ମ୍ୟାକ୍ସ ଟୁ ମ୍ୟାକ୍ସ 1.5 ଲକ୍ଷ ହେଲା ଗୋଟେ ଗୋଟେ ଭିଡ଼ିଓରେ, କି ଆମର ତ ଅଧିକା ଆସୁନି। ତ ଆପଣ ତାକୁ ସେତିକି ଭଲ ପାଇବା ଦେଇଛନ୍ତି। ଆଉ ମୁଁ ଯେତେବେଳେ ତାକୁ 2021ରେ ଫଲୋ କଲି, ମୋତେ ବି କେଉଁ ଜିନିଷ ତାର ଗୋଟେ ଭଲ ଲାଗିଥିଲା ବୋଲି ମୁଁ ତ 3 ବର୍ଷ ତଳେ ଫଲୋ କରିଥିଲି। ଠିକ୍ ଆଜି ବି ଫଲୋ କରିଛି, ଓନ୍ଲି ସପୋର୍ଟ କରୁଛି, 100 to 200% support କରୁଛି। ଏଥିପାଇଁ କି ଆମେ ତାକୁ ଆଣିଲା ପରେ ଚେଞ୍ଜ କରିଦେବୁ, ନା କି ତା ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ କରିଦେବୁ, ତାକୁ ଭାଷା ଭାଷା କହି ଶୋଧିବୁ, କୁକୁର ମାଙ୍କଡ଼ ଭଳିଆ କଥା କହିବୁ। ଲୋକ ଓ ତା ଆସିଲା ପରେ ତା ଡିମୋଟିଭେଟ୍ ହେଇଯିବ ନା ସେ। ଆମେ ତାକୁ ଗୋଟେ ସଜା ତ ଦେଲେ, ତାକୁ ସେ ପୋଲିସ ନେଇଗଲେ, ଜେଲରେ ପୁଣି ରହିଲା। ଯୋଉ ଜେଲରୁ ଆସିଥିଲା ସେ ପୁଣି ସେଇ ଜେଲକୁ ପଳେଇଲା। ଆଉ ଜେଲ ଭଳିଆ ନର୍କ ଜାଗାରେ ତାକୁ ସଜା ମିଳୁଛି ଅବିକା। ତାପରେ ବି ତା ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, ତା ରୋଜି ରୋଟି ଯୋଉଥିରେ ସେ ଚଳିବ, ସେ ଯୋଉ ଭଳିଆ ମାନେ ଘର କରିଥିଲା, ଘର ତାର ବାସ୍ ଛାତ ହିଁ ପଡ଼ିଛି, ତାର ଘରେ ଆଉ କିଛି ବି ହେଇନି ଏପର୍ଯ୍ୟନ୍ତ। ଏବେ ବି ତା ଘରେ ଷ୍ଟିଲ୍ ତା ଘର ଲୋକ ବାହାରେ ରହୁଛନ୍ତି ପାଲ ପକେଇକିନି। ତ ତା ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, କ'ଣ ପାଇଲେ? କେତେ ଟଙ୍କା ଏମିତି କମେଇ ଦଉଥିଲା? କେତେ ଟଙ୍କା ଏମିତି କମେଇ ଦଉଥିଲା କି ରାତାରାତି କ'ଣ ଫୋର୍ ହ୍ୱିଲର କିଣି ଦେଇଛି ନା ମେଞ୍ଚେ ସୁନା ଗହଣା ପିନ୍ଧି ବୁଲୁଛି? କିଛି ତ କରିନଥିଲା। କ'ଣ କେତେ କେତେ ରଖିଥିଲା ସେ ପଇସା? ଏବେ ବି ସେ ଷ୍ଟିଲ୍ ଏବେ ଏତେ ଲୋନ୍ ଆଣିଥିଲା ତା ଘର କରିବା ପାଇଁକି, ସିଏ ବି କେମିତି ଦିଆହବ ସେ କଥା ବି ଚିନ୍ତା। ଏଇନା ସେ ଜେଲରୁ ଆସିବ, କେତେ ଟଙ୍କା ଖର୍ଚ୍ଚ ହବ ସେଇଟା ବି ଚିନ୍ତା। ବିନା ପଇସା ତ କିଛି ବି ହେଇଯାଏନି ନା। କିନ୍ତୁ ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, ତାର କ'ଣ ଦୋକାନ ବଜାର ନା କ'ଣ ସେ ଗୋଟେ କରିଛି ବଡ଼ ବିଜନେସ୍? କିଛି କରିନାହିଁ। ଲକ୍ଷ ଲକ୍ଷ ଟଙ୍କା କମଉଥିଲେ ନ୍ୟୁଜ୍ ବାଲା କହୁଛନ୍ତି, କହିପାରିବେ କେତେ ଟଙ୍କା କମେଇ କ'ଣ କ'ଣ କରିଛି ସେଗୁଡ଼ା ଦେଖେଇଲେ ନାହିଁ। ଗୋଟିଏ ପଲସର ଟିକେ ନେଇଯାଇଛନ୍ତି ଉଦିତର, ପୋଲିସ ଦେଖେଇଲା। 1 ଲକ୍ଷ ଟଙ୍କିଆର ଗୋଟେ 1.5 ଲକ୍ଷ ଟଙ୍କାର ଗୋଟେ ଫୋନଟେ, ଆଉ କ'ଣଟା, ଆଉ 3 ଲକ୍ଷ ଟଙ୍କା ଯୋଉ ରଖିଥିଲା ଘର ଦ୍ୱାର କରିବ, ଖାଇ ପିଇ ଭଲରେ ଚଳିବା ପାଇଁ, ତାକୁ ବି ନେଇଗଲେ। କ'ଣଟା ଏମିତି ଅଛି? ଆରେ ଧରିବାର ଅଛି ଯଦି ବଡ଼ ବଡ଼ କ୍ରାଇମ୍ କରୁଛନ୍ତି ଯୋଉମାନେ, ଯଦି ଯୋଉମାନେ କ୍ରିମିନାଲ, ଆକ୍ଚୁଆଲି କ୍ରିମିନାଲ, ଯୋଉମାନେ ମାଷ୍ଟର ମାଇଣ୍ଡ, ଯାହା ପାଖରେ ଟଙ୍କା ଅଛି, ଅଲ୍ଟରନେଟଲି ସେ ଗୋଟେ ଗୁଣ୍ଡା ତାଙ୍କୁ କୁହାଯିବ। ତାଙ୍କୁ ଯାଆନ୍ତୁ, ତାଙ୍କୁ ଧରନ୍ତୁ, ତାଙ୍କ ପାଇଁ କିଛି କରନ୍ତୁ। ତାଙ୍କୁ ତ ଡରିବ, ତମେ ତ ତାଙ୍କ ସାଙ୍ଗକୁ ଯିବନି। ଆଜି କହିଥିବ ତା ନାଁରେ, କାଲି ସକାଳୁ ତମେ ଡେଡ୍ ବଡି ପକେଇଦେବେ ତମ ଘର ଦୁଆରେ, ଯଦି ସେଇଭଳିଆ ଲୋକଙ୍କ ସହିତ ତମେ ପଙ୍ଗା ନବ। ଆଉ ଏମିତି ଗରିବ ଗରିବ ଲୋକଙ୍କ ସହିତ ଝଗଡ଼ା କରିବ, ତାଙ୍କୁ ନେଇକି ବେଜିତ କରିବ, ତାଙ୍କ ନାଁରେ ଟିଆରପି ବଢେଇବ, ଏଇଟା କ'ଣ ଠିକ?
ସୋନାଲି ଦିଦି ବି କ'ଣ କହିଲେ ଶୁଣିଲ ନା ଭାଇମାନେ? ଶୁଣିଲ ନା? ଠିକ୍ ସେଇ କଥା ହିଁ ଭାଇମାନେ। କିଛି ନାହିଁ, ତାଙ୍କର ଚ୍ୟାନେଲ୍ ଫ୍ୟାନେଲ୍ ବ୍ୟାନ୍ କରିବା କଥା ନାହିଁ। ବହୁତ ଦୁଃଖ କଷ୍ଟ ଭୋଗୁଛନ୍ତି ତାଙ୍କ ପରିବାର ମଧ୍ୟ। କିଛି ପଇସା ବି ତାଙ୍କୁ ଇନକମ୍ କରିନଥିଲେ, କ'ଣ କରିଦେଇଥିଲେ? ସୋନାଲି ଦିଦି କହିଲେ ଗାଡ଼ି ଫାଡ଼ି ଯେତିକି ଥିଲା ସେତିକି, ଆଉ କିଛି ନାହିଁ। ବେକାର ବେକାର ଚ୍ୟାନେଲ୍ ବନ୍ଦ କଲେ। ଓ ଭାଇମାନେ, ତୁମମାନଙ୍କର ଏଇ ସପୋର୍ଟରେ, ଏଇ ସହାୟତାରେ ମୁଁ ଆହୁରି ଆଗକୁ ବଢ଼ିପାରି। ତୁମର ଗୋଟେ ଗୋଟେ ସବସ୍କ୍ରାଇବ୍ ମଧ୍ୟ ମୋତେ ଟିକେ ଉପରକୁ ନେବ ଭାଇମାନେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଗୋଟେ କରି, ଗୋଟେ ଲାଇକ୍, ଗୋଟେ କମେଣ୍ଟ ଭାଇ। ଆଉ କିଛି ମୋତେ ଦରକାର ନାହିଁ ମାନେ, ତୁମର ସପୋର୍ଟ ହିଁ ମୋତେ ଦରକାର। ଆହୁରି ଭିଡ଼ିଓ ଆଗକୁ ଆସିବ ଭାଇମାନେ। ଉଦିତ ଭାଇ ବିଷୟରେ ହିଁ ଛାଡ଼ିବି, ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍।